ପୋଲିସ ପରିବାର ତରଫରୁ ଦୁର୍ଗାପୂଜା ଉପଲକ୍ଷେ ମାଟି ଅନୁକୂଳ। ପବିତ୍ର ସୁନିଆ ଓ ବାମନ ଜନ୍ମ ଅବସରରେ ଜିଲ୍ଲା ପୋଲିସ ପରିବାର ତରଫରୁ ପବିତ୍ର ଦୁର୍ଗା ପୂଜା ନିମନ୍ତେ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇ ମାଟି ଅନୁକୂଳ କାର୍ଯ୍ୟ ସମ୍ପନ୍ନ ହୋଇଯାଇଅଛି। ରିଜର୍ଭ ପୋଲିସ ଲାଇନ ଦୁର୍ଗାପୂଜା କମିଟି ତରଫରୁ ରିଜର୍ଭ ଇନ୍ସପେକ୍ଟର ହୋମଗାର୍ଡ ପ୍ରମୋଦ କୁମାର ପାଣି କର୍ତ୍ତା, ସଭାପତି ପରମାନନ୍ଦ ମିଶ୍ର, ସମ୍ପାଦକ ପ୍ରଫୁଲ୍ଲ କୁମାର ବେହେରା, କୋଷାଧ୍ୟକ୍ଷ ଶ୍ରୀକାନ୍ତ ଦଳେଇ, ମନ୍ଦିର କମିଟି ସମ୍ପାଦକ ରବି ନାରାୟଣ ସେଠୀ, ସୁରେଶ ଚନ୍ଦ୍ର ପଣ୍ଡା, ମାୟାଧର ପ୍ରଧାନ, ପୀତବାସ ସିଂ, ରମେଶ ସେଠୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଖୋଳ କୀର୍ତ୍ତନ କରି ବ୍ରାହ୍ମଣୀ ନଦୀ କୂଳରେ ପୂଜା ଅର୍ଚ୍ଚନା ସହିତ ଉକ୍ତ ମାଟି ଅନୁକୂଳ କାର୍ଯ୍ୟ ସମ୍ପାଦନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।